ଶୁଣ ବୁଲବୁଲ, ବୀରେନକୁ ଦୋଷୀ କହିବା ବନ୍ଦ କର। ବୀରେନ ସେମିତି ପିଲା ନୁହେଁ, ସେ କେବେ ବି ଏମିତି କାମ କରିପାରିବନି। ବୀରେନ, ଯା ତୋ ରୁମକୁ ଯା କହିଲି ନା।
ଆଜ୍ଞା ମମ୍।
ତମେମାନେ ଆଉ ଛିଡ଼ା ହେଇକି ରହିଲ କାହିଁକି? ନିଜ ନିଜ ରୁମକୁ ଯାଅ।
କେହି ମୋ କଥାକୁ ବିଶ୍ୱାସ କ'ଣ ପାଇଁ କରୁନାହାନ୍ତି? ମୁଁ ଜାଣିଛି ବୀରେନ ଭାଇ ମୋ ବାପାଙ୍କୁ ମାରିଛନ୍ତି।
ଚାଲ ବୁଲବୁଲ, ତମେ ଆଗେ ରୁମ୍କୁ ଚାଲ।
ବଣ୍ଟି ବାବୁ, ତମେ ବି ମତେ ବିଶ୍ୱାସ କରୁନ ନା? ଯୋଉ ବୀରେନ ଭାଇ ତମକୁ ମାରିବାକୁ ଚେଷ୍ଟା କରୁଥିଲେ, ସେ ମୋ ବାବାକୁ କେମିତି ମାରିପାରିବେନି?
ଦେଖ ବୁଲବୁଲ, ମୁଁ ତମ କଥାକୁ ଅବିଶ୍ୱାସ କରୁନି, କିନ୍ତୁ ଆମକୁ ଏ କଥା ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ପ୍ରଥମେ ପ୍ରମାଣ ଯୋଗାଡ଼ କରିବା ପାଇଁ ପଡ଼ିବ। ତମେ ଭଲ ଭାବରେ ଜାଣିଛ ବୀରେନ ଭାଇ କେମିତି, ଆଉ ତାଙ୍କୁ ଧରା ପକାଇବା ପାଇଁ ହେଲେ ଆମକୁ ସଠିକ୍ ପ୍ରମାଣ ଯୋଗାଡ଼ କରିବା ପାଇଁ ପଡ଼ିବ। ଆଉ ସେ ସଠିକ୍ ପ୍ରମାଣ ନ ପାଇଲା ଯାଏଁ ମା କେବେ ବି ବୀରେନ ଭାଇକୁ ଅବିଶ୍ୱାସ କରିବେନି। ମା ବୀରେନ ଭାଇଙ୍କୁ ଆଖି ବୁଜି ଭଲ ପାଆନ୍ତି ଆଉ ତାଙ୍କୁ ବିଶ୍ୱାସ କରନ୍ତି।
ଠିକ ଅଛି, ମୁଁ ପ୍ରମାଣ ଯୋଗାଡ଼ କରିବି।
ହେଲେ କେମିତି?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ମୁଁ ପ୍ରତିଜ୍ଞା କରୁଛି, ବୀରେନ ଭାଇଙ୍କ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରି ମୁଁ ତାଙ୍କୁ ଶାସ୍ତି ଦେବି। ମୋ ବାପାଙ୍କ ହତ୍ୟାକାରୀକୁ ମୁଁ ଜମାରୁ ବି ଛାଡ଼ିବିନି।
ବୁଲବୁଲ ତମ ନାଁରେ ଏମିତି କାହିଁକି କହୁଥିଲା? ତମେ କ'ଣ ସତରେ ତାଙ୍କ ବାପାଙ୍କୁ ମାରିଦେଇଛ?
ଶୁଣ, ସେ ବାଜେ କଥା ବିଲକୁଲ ମୋ ଆଗରେ କୁହନି। ସୀମା ଭିତରେ ରୁହ। ବେଶୀ କଥା ଯଦି କହିବ, ସିଧା ଏ ଘରୁ ଆଉଟ୍ କରିଦେବି।
ସେ କାମ କରିବାକୁ କେବେ ବି ଚେଷ୍ଟା କରିବନି କହିଦେଉଛି। ଆଉ ଯଦି ସେମିତି କର, ତାହେଲେ ମୁଁ ତମ ନାଁରେ ସିଧା ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବି।
ଏ ଶୁଣ, ଏ ବେକାର କଥା ବନ୍ଦ କରିକି ଚୁପଚାପ ଏଠୁ ଯା। ମୋର ଗୋଟେ କାମ, ଏ ଘରର ସମ୍ପତ୍ତି ବଡ଼ି ଦଖଲ କରିବ। କିନ୍ତୁ ମମ୍ ତ ପେପରରେ ସାଇନ୍ କରିବେନି ନା। ଗୋଟେ କାମ କଲେ ଭଲ ହବ, ମାଙ୍କୁ ମାରିଦେଲେ ଆପେ ଆପେ ସବୁ ପ୍ରପର୍ଟି ମୋ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ ବଣ୍ଟିକୁ ମୁଁ ମାଛି ଭଳିଆ ତୋଳି ମାରିଦେବି। ଆଉ ସେ ବିଶ୍ୱାଳ ଯଦି କିଛି ପ୍ରତିବନ୍ଧକ କରେ, ତାହେଲେ ତାକୁ ବି ମାରିଦେବି। ହେଲେ ମୁଁ ମମ୍କୁ ମାରିବି କେମିତି?
ମୁଁ ହେଲ୍ପ କରିବି। ନୂଆ ବୋହୂଙ୍କୁ ତୁ ଯଦି ମାରିବାକୁ ଚାହୁଁଛୁ, ମୁଁ ତତେ ହେଲ୍ପ କରିବି।
ତମମାନେ ଏସବୁ କ'ଣ କହୁଛ? ଆରେ, ମୁଁ ମମ୍କୁ କ'ଣ ପାଇଁ ମାରିବି? ଆରେ, ମମ୍ ତ ମୋ ପାଇଁ ଭଗବାନ ଆଉ ଠାକୁର।
ଓହୋ, ଆରେ ସେ ନାଟକ ଛାଡ଼। ଯୋଉ କଥା କରିବା କଥା ସେଇ କଥା ଭାବ। ଆଚ୍ଛା ବୀରେନ, ଆମେ ଯଦି ତତେ ସାହାଯ୍ୟ କରିବୁ ତାହେଲେ ତୁ ଆମକୁ କ'ଣ ଦବୁ? ହୁଁ?
ଦେଖ ବୀରେନ, ଆମେ ତ ନିଜ ଲୋକ, ତୋ ବିଷୟରେ ଆମେ ଚିନ୍ତା କରୁଛୁ। ମୁଁ ଜାଣିଛି ଏଠି ସବୁ କ'ଣ ହେଉଛି, କିନ୍ତୁ ଏମିତି ନ ହଉ। ଭୁଲ ଭୁଲ କଥା ଶୁଣି ନୂଆ ବୋଉ ଯଦି ତୋତେ ଘରୁ ବାହାର କରିଦିଅନ୍ତି, ତାହେଲେ ତୁ କ'ଣ କରିବୁ? ହାଁ, ଏଠି ବେକାର କଥା ଆଲୋଚନା ନ କରି କାମର କଥା ଆଲୋଚନା କଲେ ଭଲ।
ଏମାନେ ବି ଠିକ୍ କହୁଛନ୍ତି। ଆଉ ତା ଛଡ଼ା ଏତେ ବଡ଼ କାମ ଏକା କରିବାଟା ମୁସ୍କିଲ। ଏମାନଙ୍କ ସାହାଯ୍ୟ ନେଇ କାମ କରିବା ପରେ ଏ ଦୁଇଟାଙ୍କୁ ବି ଆଉଟ୍ କରିଦେବି।
କ'ଣ ଭାବୁଛୁ ବୀରେନ?
ଆରେ ଭାବିବା ଆଉ କ'ଣ, କାମରେ ଲାଗିଯିବା ନା ଆଉ।
ଶୁଣ, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ମମ୍ ଆଜି ସେ ବିଶ୍ୱାଳ ପାଇଁ ଓଷା ରଖିଛନ୍ତି। ଓଷା ଭାଙ୍ଗିଲା ପରେ ସେ ସରବତ ପିଇବେ।
ଆଉ ସେ ସର୍ବତରେ ଆମେ ବିଷ ମିଶେଇ ତାଙ୍କୁ ଦେଇଦେବା।
ଆରେ ବାহ, ଆଜି ହବ ସାବିତ୍ରୀ ନୂଆ ବୋଉଙ୍କର ଶେଷ ଦିନ।
ଠିକ୍ ଅଛି, ଶୁଭ କାମରେ ଆଉ ଲେଟ୍ କ'ଣ ପାଇଁ କରିବା? ଲାଗିପଡ଼। ଶୁଣ, ମୋ ପାଖରେ ଏମିତି ଗୋଟେ ବିଷ ଅଛି ଯାହାକୁ ମମ୍ ପିଇଲା ପରେ ସିଧା ଉପରକୁ ଚାଲିଯିବେ, କୌଣସି ଡକ୍ଟର ବି ତାକୁ ବଞ୍ଚେଇ ପାରିବେନି।
ବୀରେନ ଭାଇ ସରବତରେ ବିଷ ମିଶେଇ ମାଙ୍କୁ ଦେବେ ପିଇବା ପାଇଁ? ନାଇଁ, ମତେ ମାଙ୍କୁ ବଞ୍ଚେଇବାକୁ ହବ।
ହେଇ ଦେଖିଲ, ଆମ ବୀରେନ କେମିତି କାମିକା ପିଲା, ବିଷ ପର୍ଯ୍ୟନ୍ତ ବି ଯୋଗାଡ଼ କରି ରଖିଛି।
ମା, ମା, ମତେ ଆପଣଙ୍କୁ କିଛି କହିବାର ଅଛି। ମା, ମା, କିଛି ଜରୁରୀ କଥା ଅଛି। ମୁଁ ଏବେ କ'ଣ କରିବି? କେମିତି ମାଙ୍କୁ ବଞ୍ଚେଇବି? ବୀରେନ ଭାଇ ଏଠି ପହଞ୍ଚିବା ଆଗରୁ ମୁଁ ମାଙ୍କ ପାଇଁ ସରବତ ବନେଇ ଆଣେ।
ସରବତ ରେଡି।
ଏବେ ଏଇଟାକୁ ନେଇ ମୋ ମମ୍କୁ ଦେବି, ଆଉ ତାପରେ ମୋ ପ୍ଲାନ୍ ସକ୍ସେସ୍ ହେଇଯିବ।
ଓଫୋ, ବୁଲବୁଲର ଟିକେ ବୁଦ୍ଧି ସୁଦ୍ଧି କିଛି ନାହିଁ। ମୁଁ ଠାକୁର ଘରେ ପୂଜା କରୁଛି, ସିଏ ମୋ ସହିତ ଗପି ଚାଲିଛି।
ମମ୍,
ଆରେ ଇଏ କ'ଣ ବୀରେନ, ତୁ ମୋ ପାଇଁ?
ତମେ ଉପବାସ କରୁଛ ତ, ସେଥିପାଇଁ ତମ ପାଇଁ ସରବତ ନେଇ ଆସିଛି।
ଦେଖିଲ ତ, ମୋ ପୁଅ ମୋ ପାଇଁ ସରବତ ନେଇକି ଆସିଛି। ହଁ।
ନା, ସେ ସରବତ ପିଅନ୍ତୁନି ମା। ମା, ଦୟାକରି ଆପଣ ସେ ସରବତ ପିଅନ୍ତୁନି। ମା, ଆପଣ ଏଇ ସରବତ ପିଅନ୍ତୁନି, ପ୍ଲିଜ୍ ତାକୁ ରଖିଦିଅନ୍ତୁ।
କାହିଁକି ମୁଁ ଏ ସରବତ ପିଇବିନି? କ'ଣ ହେଇଛି ବୁଲବୁଲ, କହ, କାହିଁକି ଏ ସରବତ ପିଇବିନି?
କାରଣ ସେ ସରବତରେ ବିଷ ମିଶାଯାଇଛି।
ବୁଲବୁଲ କେମିତି ଜାଣିଲା ମୁଁ ସରବତରେ ବିଷ ମିଶେଇଛି ବୋଲି?
ଏ ବୁଲୁବୁଲୁ ଏତେ କଥା ଜାଣିଲା କେମିତି?
ବୁଲବୁଲ, ତୁ ଏମିତି କ'ଣ କହୁଛୁ?
ଇଏ ବୁଲବୁଲ କ'ଣ କହିବାକୁ ଚାହୁଁଛନ୍ତି? ତାମାନେ ବୀରେନ ଭାଇ କିଛି କରିଛନ୍ତି କି?
ବୁଲବୁଲ, ତମେ ଯାହା କହୁଛ ବୁଝିପାରୁଛ ତ? ଆରେ କିଏ କାହିଁକି ସରବତରେ ବିଷ ମିଶେଇବ?
ବୁଲବୁଲ, ଚୁପ୍ ରହିଲୁ କାହିଁକି? ଏ ସରବତରେ କିଏ ବିଷ ମିଶେଇଛି କହ ମତେ।
ବୀରେନ ଭାଇ। ବୀରେନ ଭାଇ ଆପଣଙ୍କୁ ମାରିଦେବାକୁ ଚାହୁଁଛନ୍ତି।
ବୁଲବୁଲ, ବୀରେନ ନାଁରେ ଏମିତି ବାଜେ କଥା କାହିଁକି କହୁଛୁ?
ତା ବାପା ମରିଗଲା ପରେ ବୁଲବୁଲର ମୁଣ୍ଡଟା ଖରାପ ହେଇଯାଇଛି।
ମା, ମୁଁ ନିଜେ ନିଜ କାନରେ ଶୁଣିଛି ବୀରେନ ଭାଇ ଏ ସରବତରେ ବିଷ ମିଶାଇବା କଥା କହୁଥିଲେ। ଆଉ ଦାଦା ଖୁଡ଼ି ବି ସେଇଠି ଥିଲେ, ଆପଣଙ୍କ ସରବତରେ ବିଷ ମିଶାଇବାର ପ୍ଲାନ୍ କରୁଥିଲେ। ଦେଖନ୍ତୁ, ଆପଣମାନଙ୍କ କଥା ମୁଁ ସବୁ ଶୁଣିଛି।
ଏ କଥା ମୁଁ ବିଶ୍ୱାସ କରିବିନି, ଏମିତି କେବେ ବି ହେଇନଥିବ। ବୀରେନ ମୋର ବଡ଼ ପୁଅ, ମୋର ପ୍ରଥମ ସନ୍ତାନ ସିଏ, ସେ କେବେ ବି ମୋ ସାଙ୍ଗରେ ଏମିତି କରିପାରିବନି। ହେଲେ ତୁ ସବୁବେଳେ ତା ନାଁରେ ଏମିତି ଅପବାଦ କାହିଁକି ଦଉଛୁ ବୁଲବୁଲ? କ'ଣ କରିଛି ସେ ତୋର?
ମା, ଆପଣ ମୋତେ ବିଶ୍ୱାସ କରୁନାହାନ୍ତି ନା? ମୁଁ ବୁଝିପାରୁନି ମୁଁ ଆପଣଙ୍କୁ କେମିତି ବୁଝେଇବି। ମୁଁ ସତ କହୁଛି, ଏ ସରବତରେ ବିଷ ମିଶିଛି। ଦିଅନ୍ତୁ ସେ ସରବତ ମୋ ହାତକୁ ଦିଅନ୍ତୁ।
ନାଇଁ ବୁଲବୁଲ, ମୁଁ ଏ ସରବତ ଦେବିନି, ୟାକୁ ମୁଁ ପିଇବି।
ବୁଲବୁଲ, ଆରେ ମା, ଛାଡ଼ନ୍ତୁ। ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି ନା ମା, ବୀରେନ ଭାଇ ଏ ସରବତରେ ବିଷ ମିଶେଇଛନ୍ତି ବୋଲି? ବୀରେନ ଭାଇଙ୍କ ଉପରେ ଆପଣଙ୍କର ଏତେ ଅନ୍ଧବିଶ୍ୱାସ? ଠିକ୍ ଅଛି, ମୁଁ ଏବେ ପ୍ରମାଣ କରିଦେବି ଯେ ସରବତରେ ବିଷ ମିଶିଛି। ମୁଁ ଏ ସରବତ ପିଇକି ଦେଖାଉଛି।
ଆରେ ବୁଲବୁଲ,
ଇଏ ତମେ କ'ଣ କଲ ବୁଲବୁଲ? ଯଦି ତମେ ଜାଣିଛ ସେ ଜୁସ୍ରେ ବିଷ ମିଶା ହେଇଛି, ତମେ ତାକୁ ପିଇଲ କ'ଣ ପାଇଁ?
ବଣ୍ଟି ବାବୁ, ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ମା ତ ମୋ କଥା ବିଶ୍ୱାସ ହିଁ କରୁନାହାନ୍ତି, ହେଲେ ଏବେ ସବୁ ସତ ସାମ୍ନାକୁ ଆସିଯିବ ଆଉ ସମସ୍ତେ ମୋତେ ବିଶ୍ୱାସ କରିବେ। ଇଏ କ'ଣ, ସରବତ ପିଇଲା ପରେ ମୋର କିଛି ହଉନି କ'ଣ ପାଇଁ?
କ'ଣ ହେଲା ବୁଲବୁଲ? ତୋର ତ କିଛି ବି ହେଲାନି। ଯଦି ସରବତରେ ବିଷ ମିଶିଲା, ତାହେଲେ ଏତେବେଳକୁ ତ ତୋର କିଛି ହେଇଯିବା କଥା। ତୋର କିଛି ବି ହେଇନି। ତୋର ବୀରେନ ଉପରେ ଏତେ ରାଗ କ'ଣ ପାଇଁ? କେତେବେଳେ କହୁଛୁ ବୀରେନ ମୋ ସରବତରେ ବିଷ ମିଶେଇଛି, କେତେବେଳେ କହୁଛୁ ବୀରେନ ତୋ ବାପାଙ୍କୁ ମାରିଛି। କାହିଁକି ଏମିତି କହୁଛୁ ବୁଲବୁଲ?
କାହିଁକି ନା ଏ କଥାଟା ସତ। ବୁଲବୁଲର ବାପାଙ୍କୁ ଏ ବୀରେନ ନାୟକ ମାରିଛି। ମୁଁ ବୁଲବୁଲର କଥାରେ ମଉସାଙ୍କର ମୃତ୍ୟୁର ତଦନ୍ତ କରୁଥିଲି, ଆଉ ସେଥିରେ ଧରା ପଡ଼ିଲା ଯେ ବୀରେନ ନାୟକ ହେଉଛି ମର୍ଡରର।
ତମେ ଭାଇ ଭଉଣୀ ଦି ଜଣ ମିଶିକି କାହିଁକି ଏମିତି କହୁଛ? ତମ ପାଖରେ ପ୍ରମାଣ କ'ଣ ଅଛି?
ଯୋଉ ଟ୍ରକଟା ବୁଲବୁଲ ବାପାଙ୍କୁ ଧକ୍କା ଦେଇଥିଲା, ସେଇ ଟ୍ରକଟାକୁ ଆମେ ଧରି ଦେଇଛୁ। ଟ୍ରକ୍ ଡ୍ରାଇଭର ମାନିଗଲା ଆଉ କହିଲା ଏଇ ବୀରେନ ନାୟକ ହିଁ ମଉସାଙ୍କୁ ମାରିବା ପାଇଁ ମୋଟା ଅଙ୍କରେ ଟଙ୍କା ଦେଇଥିଲା।
ତୁ ମୋ ସ୍ୱାମୀକୁ ମାରିଲୁ କାହିଁକି? ମୋ ସ୍ୱାମୀକୁ ମାରିଲୁ କାହିଁକି?
ବଣ୍ଟି, ସୀମା, ତମେ ଏମିତି କାହିଁକି ହଉଛ? ବୀରେନ ମୁନ୍ସିକୁ କାହିଁକି ମାରିବ?
ସେ ଖବର ବି ମୁଁ ଯୋଗାଡ଼ କରିଛି। ଇଏ ବୀରେନ ନାୟକ ଦୀର୍ଘ ଦିନ ହେଲା ବିଶ୍ୱାଳ ଇଣ୍ଡଷ୍ଟ୍ରିରେ ଅରାଜକତା ଚଲେଇଛି, ଆଉ ଆପଣଙ୍କ ସାଇନ୍କୁ ସିଏ ନକଲି କରି ବିଶ୍ୱାଳ ଇଣ୍ଡଷ୍ଟ୍ରିର କୋଟି କୋଟି ଟଙ୍କା ସିଏ ଆତ୍ମସାତ କରିଛି। ବ୍ୟାଙ୍କ ଆକାଉଣ୍ଟରୁ ସେ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଛି। ନାୟକ ଇଣ୍ଡଷ୍ଟ୍ରିଜ ବୋଲି ଗୋଟେ କମ୍ପାନୀ ଖୋଲିଛି, ଆଉ ବିଶ୍ୱାଳ ଇଣ୍ଡଷ୍ଟ୍ରିର ସବୁ ଅର୍ଡର ସେ ନିଜେ ନେଇଯାଉଛି। ବୁଲବୁଲର ବାପା ଏ ଗଡ଼ବଡ଼ଟାକୁ ଧରି ପକେଇଥିଲେ, ସେଇଟାକୁ ସେ କହିବାକୁ ଚାହୁଁଥିଲେ। ସେ କିଛି କହିବା ଆଗରୁ ଏ ବୀରେନ ନାୟକ ଟ୍ରକକୁ ଭଡ଼ାରେ ଆଣି ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଛି।
ମୁଁ ଜାଣିଛି ବୀରେନ ଭାଇ ହିଁ ବାପାଙ୍କୁ ମାରିଛନ୍ତି, ଆଉ ସେଇଥିପାଇଁ ବାପା ମରିଯିବା ଆଗରୁ ବାରମ୍ବାର ବୀରେନ ଭାଇଙ୍କ ନାଁ ଧରୁଥିଲେ।
ଏବେ ମୋତେ ମମ୍ଙ୍କ କନଫିଡେନ୍ସ ନେବାକୁ ହବ। ମମ୍, ମମ୍, ଏସବୁ ସେ ଭାଇ ଭଉଣୀଙ୍କର କାରସାଦି। ମୁଁ ଏସବୁ କିଛି ବି କରିନି, ମୋତେ ବିଶ୍ୱାସ କର।
ସମସ୍ତେ ତମ ବିରୁଦ୍ଧରେ ନକଲି ପ୍ରମାଣ ଏକାଠି କରିଛନ୍ତି, ଆଉ ତମେ ଏଇଆ କହିବାକୁ ଚାହୁଁଛ ଯେ ତମେ ହିଁ ଏକା ସତ କହୁଛ ନା?
ମାମା, ଆଜି ଯାଏଁ ଗୋଟେ କଥା ମୁଁ ବି ଲୁଚେଇଛି। ବୀରେନ ଭାଇ ବଣ୍ଟି ଭାଇଙ୍କୁ ବହୁତ ଟର୍ଚର କରନ୍ତି, ହେଲେ ମୁଁ ଏକଥା କାହାକୁ ବି ଜଣେଇ ନଥିଲି।
ଖାଲି ସେତିକି ନୁହଁ ମା, ବୀରେନ ଭାଇ ମୋତେ ବି ମାରିବାକୁ ଯାଇଥିଲେ। ଆଉ ସେଦିନ ଯଦି ସେଠି ବୁଲବୁଲ ଆସି ପହଞ୍ଚି ନଥାନ୍ତେ, ମୁଁ ମରିଯାଇଥାନ୍ତି। ତମେ ଜାଣିଛ ମା, ବୀରେନ ଭାଇ କ'ଣ କହୁଥିଲେ? ସେ ମୋତେ ମାରିବା ପରେ କହିଥାନ୍ତେ ଯେ ମୁଁ ସୁଇସାଇଡ୍ କରିଛି ବୋଲି, ଆଉ ତାପରେ ସେ ବୁଲବୁଲକୁ ବାହା ହେଇଯାଇଥାନ୍ତେ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।